ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରସାନନ୍ଦଙ୍କର ସେଇ ରସ ବା ମହାପ୍ରଭୁ ଦୋଳବେଦୀରେ ବିରାଜମାନ କରି ଦୋଳଗୋବିନ୍ଦଙ୍କର ସହିତ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତପାବନଙ୍କର ଦର୍ଶନ କରୁଥିଲେ, ଦୋଳଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି। ପୁଣି କେଉଁଠାରେ ଯେଉଁ କଥା ଆମେ ଶ୍ରବଣ କରିଥିଲେ ଆଜ୍ଞା, ଦୋଳେ ଚ ଦୋଳଗୋବିନ୍ଦ ଚାପେଷୁ ମଧୁସୂଦନ, ସେଇ ଦୋଳ ଉପରେ ଦୋଳବେଦୀରେ ମହାପ୍ରଭୁଙ୍କୁ ଗୋବିନ୍ଦଙ୍କୁ ଦର୍ଶନ କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ ତାହା କଦାପି ମଧ୍ୟ କେହି ବ୍ୟକ୍ତ କରିପାରନ୍ତି, କାହିଁକିନା ଅବ୍ୟକ୍ତ ଆଜ୍ଞା। ଗୋବିନ୍ଦଙ୍କର ନାମ ଯେପରି ଭାବରେ ଅବ୍ୟକ୍ତ, ବ୍ୟକ୍ତ କରିବା ପାଇଁ କାହାଙ୍କର ପାଖରେ ଭାଷା ନଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଗୋବିନ୍ଦଙ୍କର ଦର୍ଶନ ଆପଣ ପାଉଛନ୍ତି। ଗୋବିନ୍ଦ ଦାମୋଦର ମାଧବେତି, ସେଥିପାଇଁ କୁହାଯାଇଛି ଗୋବିନ୍ଦଙ୍କର ନାମ ସ୍ମରଣ ଆଉ ଗୋବିନ୍ଦଙ୍କର ଦର୍ଶନ ଯେତେବେଳେ ଆମେମାନେ ପ୍ରାପ୍ତି ହେଉଛନ୍ତି। ପୁଣି ଦୋଳବେଦୀ ଉପରେ ବିରାଜମାନ କରିଛନ୍ତି, ଦୋଳି ଖେଳୁଛନ୍ତି, ସଙ୍ଗତେ ଅଛନ୍ତି ଶ୍ରୀଦେବୀ ଭୂଦେବୀଙ୍କର ସଙ୍ଗତରେ ମହାପ୍ରଭୁ। ସମସ୍ତ ସେବକମାନେ ଆସି ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆହା ଅପୂର୍ବ ଦୃଶ୍ୟ! ସିନ୍ଧୁ ସୁତା ଦକ୍ଷିଣରେ ଧରଣୀ ବିରାଜମାନ କରି ଦର୍ଶନ ଦଉଛନ୍ତି ସମସ୍ତଙ୍କୁ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ପ୍ରାପ୍ତି ହେଉଛନ୍ତି, ସେତେବେଳେ କ'ଣ କହିବା ଗୋବିନ୍ଦଙ୍କର କଥା? ଯେଉଁ ଗୋବିନ୍ଦଙ୍କର ନାମ ସ୍ମରଣରେ ସମସ୍ତ ପ୍ରକାରର ଗୋବିନ୍ଦ କିଏ? ଏ ଯେଉଁ ଗୋବିନ୍ଦ ଆଜି ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି, ଏ ଗୋବିନ୍ଦ କିଏ? କୁହାଯାଇଛି ଗବାଜ୍ଞାନେନ ବେଦ୍ୟମ ଉପଲଭ୍ୟ ଗୋବିନ୍ଦ। ଗବାଜ୍ଞାନେନ ବେଦ୍ୟ ଉପଲଭ୍ୟ ଗୋବିନ୍ଦ। ଗୋ ଶବ୍ଦର ଅର୍ଥ ବେଦ, ଜ୍ଞାନ ବା ତତ୍ତ୍ୱ। ଯେ ବେଦ ବା ତତ୍ତ୍ୱ ଜ୍ଞାନରେ ଉପଲବ୍ଧି ହୁଅନ୍ତି ସେ ହେଉଛନ୍ତି ଗୋବିନ୍ଦ। ସେଥିପାଇଁ ତ ଗୋବିନ୍ଦଙ୍କର ନାମ ସ୍ମରଣ, ଗୋବିନ୍ଦଙ୍କର ନାମ କୀର୍ତ୍ତନ, ଗୋବିନ୍ଦଙ୍କର ନାମକୁ ଯେତେ ଆପଣ ପାଇବେ ଆଜିର ଯଦି ଧ୍ୟାନ କରନ୍ତି ତାହେଲେ ସମସ୍ତ ପ୍ରକାର ନଶ୍ୟନ୍ତି ସକଳ ଦୁଃଖା। ମହାପ୍ରଭୁ ଏଇଠାରେ ବିରାଜମାନ କରିଛନ୍ତି। ଭାବନ୍ତୁ ନାହିଁ ଯେ ମହାପ୍ରଭୁ କେବଳ ଏଇଠାରେ ବିରାଜମାନ କରିଛନ୍ତି, ଆପଣଙ୍କର ପାଖରେ ନାହାନ୍ତି। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଆପଣ ମହାପ୍ରଭୁଙ୍କର ପାଖରେ ରହିଛନ୍ତି ଆଉ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରୁଛନ୍ତି। କିପରି ଭାବରେ ଚିନ୍ତନ କରୁଛନ୍ତି ନା ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ। ସେଥିପାଇଁ ଦୋଳଗୋବିନ୍ଦଙ୍କର କୁହାଯାଇଛି ମହାପ୍ରଭୁ ଆଜି ଚାଚେରୀ ବେଶ ନାହିଁ, ଆଜି ସୁବର୍ଣ୍ଣର ବେଶ। ଗହଳି ସଖୀ ଗୋବିନ୍ଦଙ୍କର ଦୋଳ, ସର୍ବ ସୁଖ ଘେନି ଗଲେ ମଦନ ଗୋପାଳ। ସେ ମଦନ ଗୋପାଳ ମହାପ୍ରଭୁ ଦୋଳବେଦୀରେ ବିରାଜମାନ କରିଛନ୍ତି। ତାଙ୍କର କଥା କ'ଣ କହିବା, ଯାହାକୁ କୁହାଯାଇଛି ତୁମେ ନ ଶୁଣିଲେ ଭାସିଯିବ ଭଲେ, ସତ ମୁଁ କହୁଛି ମହାବାହୁ, ସତ ମୁଁ କହୁଛି ମହାବାହୁ, ହେଲେ ମତେ ତଡ଼ି କାହା ପାଦେ ପଡ଼ି ଶରଣ ପଶିବି କୁହ ଆଉ, କିଏ ବା ମୋର ଅଛି ସାହା, ରଖିଲେ ରଖିବ ମାରିଲେ ମାରିବ, ଭରସା କେବଳ ଚଉବାହା। ମହାପ୍ରଭୁ ଭରସା କେବଳ ଚଉବାହା, ଆପଣଙ୍କର ଚଉବାହା ହିଁ ମୋର ଭରସା, ଆଉ କେହି ନୁହଁ ଭରସା ଆଜ୍ଞା। ଆପଣ ହେଉଛନ୍ତି ଭରସା, ଆପଣଙ୍କର ନାମ ହିଁ ମୋ ପାଇଁ ଭରସା, ଆପଣଙ୍କର ଧ୍ୟାନ ହିଁ ମୋ ପାଇଁ ଭରସା, ଆଉ କେହି ନାହାନ୍ତି ଭରସା।
ଭରସା କହିଲେ ଆପଣ, ଭରସା କହିଲେ ଆପଣ, ଆଉ କେହି ନୁହଁ ଆଜ୍ଞା। କାହିଁକିନା ମହାପ୍ରଭୁ କୋଟି କୈବଲ୍ୟନାଥ ଗୋବିନ୍ଦଙ୍କର ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ଏ ଗୋବିନ୍ଦ ଶବ୍ଦର ଅର୍ଥ ବିଭିନ୍ନ ପ୍ରକାର ତତ୍ତ୍ୱକୁ ବୁଝେଇଥାଏ ଆଜ୍ଞା। ସେଇ ଗୋବିନ୍ଦ ତତ୍ତ୍ୱର କଥା ଯେତେବେଳେ ଆଜ୍ଞା ଆସିଛି, ଗୋ ଶବ୍ଦର ଅର୍ଥ ଗୋମାତା ବା ଗାଈ, ଯିଏ ନିଜର ସର୍ବସ୍ୱ ଦେଇ ଅନ୍ୟର ଉପକାର କରିଥାଏ ସେ ମଧ୍ୟ ଗୋବିନ୍ଦ। କାରଣ ଶ୍ରୀକୃଷ୍ଣଙ୍କର ଜୀବନରେ ଗୋମାତାଙ୍କର ଅବଦାନ ସଂସାରକୁ ଅନେକ ଦିଗ୍ଦର୍ଶନ ଦେଇଛି। ଯେଉଁ ଗୋବିନ୍ଦଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାଜନ ସେବକ ରହିଛନ୍ତି, ଝୁଲାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଶ୍ରୀଦେବୀ ଭୂଦେବୀଙ୍କର ସହିତ ଫଗୁ ଖେଳି ଖେଳି ମହାପ୍ରଭୁ ଯାଇ ସେଇଠାରେ ବିରାଜମାନ କରି ଦର୍ଶନ ଦଉଛନ୍ତି ସମସ୍ତଙ୍କୁ। ଆହା, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସେଠାରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ତା ସହିତ ସନ୍ଧ୍ୟା ଧୂପ, ଇଏ ସମସ୍ତ ପ୍ରକାର ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଯେତେବେଳେ ଯେତେ ପ୍ରକାରର ଧୂପ ରହିଛି ସେଠାରେ ତିନି ଧୂପ ଅନୁଷ୍ଠିତ କରାଯିବ। ତିନି ଧୂପ ଅନୁଷ୍ଠିତ କରାଯିବା ପରେ ପରେ ଗୋଟିଏ ଧୂପ ସରିସାରିଲା ପରେ ପରେ ମହାପ୍ରଭୁ ସମସ୍ତେ ଦର୍ଶନ କରିବା ପାଇଁ ମଧ୍ୟ ସୁଯୋଗ ପ୍ରାପ୍ତି ହେବେ। କହି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜୁହେ ପିବାସ୍ୱାମୃତମେ ତଦେବಂ ଗୋବିନ୍ଦ ଦାମୋଦର ମାଧବେତି। ଦେଖୁଛନ୍ତି ସମସ୍ତ କର୍ମକର୍ତ୍ତା ମାନେ ମଧ୍ୟ ମହାପ୍ରଭୁଙ୍କର ଆସି ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଦୋଳବେଦୀରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି ଆପଣ। ଏ ଗୋବିନ୍ଦ ଦାମୋଦର ସ୍ତୋତ୍ରରେ ଲେଖାଗଲା, ଆପଣ ହେଉଛନ୍ତି ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ଗୋବିନ୍ଦ। ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ମଧ୍ୟ ସେଠାରେ ରହିଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଚାଲିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ତାଙ୍କର ନାମ କୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାର ଦର୍ଶନ ଫଳ ପ୍ରାପ୍ତି ହୋଇଯାଇଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରା, ନାଥ କହିଲେ ଜଗନ୍ନାଥଙ୍କୁ ବୁଝାଏ। ହେ ନାଥ ନାରାୟଣ ବାସୁଦେବ, ଆପଣ ହେଉଛନ୍ତି ନାଥ। ନାଥ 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 ବୋଲି ଯେତେବେଳେ କଥା ଆସେ, ଆମେ ସମସ୍ତେ ଅନାଥ, ମହାପ୍ରଭୁ ହେଉଛନ୍ତି ଆମର ନାଥ। ଆଉ ଅନାଥ ଆମେ କଦାପି ହବା ନାହିଁ ଯେ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି। ହେ ନାଥ ନାରାୟଣ ବାସୁଦେବ ଜିହ୍ୱା ଜିହ୍ୱେ ପିବସ୍ୱା, ଏ ଜିହ୍ୱାଗ୍ରରେ ସଦା ସର୍ବଦା ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଥାଉ। ଏ ଭାବନା ସଦା ସର୍ବଦା ଆସିବା ଦରକାର। ଗୋବିନ୍ଦ ଦାମୋଦର ମାଧବେତି, ଆଉ କିଛି ଦରକାର ନାହିଁ। ସେ ଗୋବିନ୍ଦଙ୍କର ନାମକୁ ଆପଣ ସ୍ମରଣ କଲେ, ଗୋବିନ୍ଦଙ୍କର ନାମକୁ କୀର୍ତ୍ତନ କଲେ, ଗୋବିନ୍ଦଙ୍କର ନାମକୁ ଉଚ୍ଚାରଣ କଲେ ସବୁ କିଛି ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଗୋବିନ୍ଦଙ୍କର ନାମ ହିଁ ଆମକୁ ସବୁ କିଛି ଫଳ ଦେଇଥାଏ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଗୋବିନ୍ଦ ଦାମୋଦର ଅଷ୍ଟକରେ କୁହାଗଲା ଜିହ୍ୱେ, ଜିହ୍ୱରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ। ସେଥିପାଇଁ କୁହାଗଲା ମହାପ୍ରଭୁ କେଉଁଠାରେ ରୁହନ୍ତି? ମହାପ୍ରଭୁ ନିଜେ କହୁଛନ୍ତି, ଅହಂ ନତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ ନିଜେ କହୁଛନ୍ତି ମୁଁ କେଉଁଠାରେ ଥାଏ ନା ମୁଁ ମର୍ତ୍ତ୍ୟଭୂମିରେ ଥାଏ, ନା ମୁଁ ବୈକୁଣ୍ଠରେ ଥାଏ, ନା ହୃଦି ସମସ୍ତ ଏଇ ମନ୍ଦିରମାନଙ୍କରେ ଥାଏ, ନା ଧାମମାନଙ୍କରେ ଥାଏ। କୌଣସି ଜାଗାରେ ମହାପ୍ରଭୁ ରୁହନ୍ତି ନାହିଁ। ଯେଉଁଠାରେ ମହାପ୍ରଭୁଙ୍କର କୀର୍ତ୍ତନ ହେଉଥାଏ, ଯେଉଁଠାରେ ମହାପ୍ରଭୁଙ୍କୁ ଆବାହନ କରାଯାଇଥାଏ, ଯେଉଁଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇ ସ୍ଥାନରେ ମହାପ୍ରଭୁ ଥାନ୍ତି। ଏ କଥା ମହାପ୍ରଭୁ ନିଜେ କହିଛନ୍ତି। ଯେଉଁଠାରେ ହିଁ ଭଜନ ହୋଇଥାଏ ମହାପ୍ରଭୁଙ୍କର, ସେଇଠାରେ ହିଁ ମହାପ୍ରଭୁ ପ୍ରକଟ ହୋଇଥାନ୍ତି। ପାଣି ପଡ଼ିଲାଣି, ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ କରାଯିବ। ପୂଜା ପଣ୍ଡା ସେବକ ବସି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦିବ୍ୟତାର ସହିତ ପୂଜା ଅର୍ଚ୍ଚନା କରାଯିବ। ଗୋବିନ୍ଦଙ୍କର ଯେତେବେଳେ କଥା ଆସେ, ଗୋବିନ୍ଦ ଦାମୋଦର ଅଷ୍ଟକରେ କୁହାଗଲା, ବିକ୍ରେତୁ କାମା ଖିଳ ଗୋପକନ୍ୟା ମୁରାରୀ ପାଦାର ପିତଚିତ ବୃତ୍ତି ଦଦ୍ୟାଦିକಂ ମୋହ ବସାଦବୋଚତಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବିକ୍ରେତୁ କାମାଖିଳ ଗୋପକନ୍ୟା। ଯେତେବେଳେ ମହାପ୍ରଭୁ ଗୋକୁଳରେ ଗୋଚାରଣ କରୁଥିଲେ, ଦେଖନ୍ତୁ କିପରି ଭାବରେ ସେଠାରେ ସମସ୍ତ ପ୍ରକାର ସାମଗ୍ରୀ ମାନଙ୍କୁ ପୂଜା ପାଇଁ ବ୍ୟବସ୍ଥା କରାଯାଉଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ପାଣି ପଡ଼ି ସାରିଲା ପରେ ପରେ ଆସନ, ତା ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଗୋଟିଏ ପାତ୍ର ମଧ୍ୟ ସଜା ହେଇକି ଯାଉଛି। ତାପରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ପୂଜା ପଣ୍ଡା ବସି ନ୍ୟାସ ପୂର୍ବକ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ପୂଜା ପଦ୍ଧତି ରହିଛି ଏ ଶ୍ରୀକ୍ଷେତ୍ରରେ ଆଜ୍ଞା, ଯେତେ ପ୍ରକାର ପୂଜା ପଦ୍ଧତି ଅଛି, ଆଉ କୌଣସି ସଂସାରରେ ଆଉ ତାହା ନାହିଁ, ଦେଖିବାକୁ ପ୍ରାପ୍ତି ହେବ ନାହିଁ। ପଞ୍ଚୋପଚାର ପୂଜା ଅଛି, ଷୋଡ଼ଶ ଉପଚାର ପୂଜା ଅଛି, 64 ଉପଚାର ପୂଜା ମଧ୍ୟ କରାଯାଇଥାଏ, ରାଜ ଉପଚାର ମଧ୍ୟ ପୂଜା କରାଯାଇଥାଏ। ଏ ବିଭିନ୍ନ ପ୍ରକାରର କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ସାମଗ୍ରୀ ମାନଙ୍କୁ ମଧ୍ୟ ଯାତ୍ରାଙ୍ଗୀ ଯୋଗାଣିଆ ଯେଉଁ ରହିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଏ ଯାତ୍ରା, କାହିଁକି ନା ମହାପ୍ରଭୁ ଯେତେବେଳେ ଯାତ୍ରାକୁ ବାହାରିଥାନ୍ତି, ସେଭଳି ଭାବରେ ଯାତ୍ରାଙ୍ଗୀ ଯୋଗାଣିଆ ମଧ୍ୟ ରହିଛନ୍ତି, ତାଙ୍କ ଦ୍ୱାରା ହିଁ ସମସ୍ତ ପ୍ରକାରର ଯୋଗାଇ ଦିଆଯାଇଥାଏ। ତାପରେ କେଉଁ ସେବକ କି କାର୍ଯ୍ୟ କରିବେ, ଆଚାର୍ଯ୍ୟ ବସିଲେ ପୂଜା ଆରମ୍ଭ କରିବେ। ଦେଖିବେ କିପରି ଭାବରେ ପୂଜା, କାଲି ମଧ୍ୟ ପୂଜା କରୁଥିଲେ, ସମସ୍ତ ପ୍ରକାର ବିଧି ବିଧାନରେ ପୂଜା କଥା ଆସେ। ଗୋବିନ୍ଦଙ୍କର ନାମକୁ ସ୍ମରଣ, ଗୋବିନ୍ଦଙ୍କର ନାମକୁ କୀର୍ତ୍ତନ ଆଉ ଗୋବିନ୍ଦଙ୍କର ନାମକୁ ସଦା ସର୍ବଦା ଚିନ୍ତନ କରିବା ଦରକାର। ଇଏ ଜିହ୍ୱା ସଦା ସର୍ବଦା ବିକ୍ରେତୁ କାମାଖିଳ ଗୋପକନ୍ୟା। ଯେତେବେଳେ ଗୋକୁଳରେ ମହାପ୍ରଭୁ ଥିଲେ, ସେତେବେଳେ ମୁର କ'ଣ କରୁଥିଲେ ନା ମୁରଲୀକୁ ବଜେଇ ସମସ୍ତଙ୍କର ମନ ମୋହୁଥିଲେ। ଦଦ୍ୟାଦକମ ମୋହ ବସା, ସମସ୍ତେ ମୋହିତ ହେଇଯାଉଥିଲେ। ଗୋବିନ୍ଦ ଦାମୋଦର ମାଧବ, ସମସ୍ତଙ୍କର ମୁଖରେ କେବଳ ଗୋବିନ୍ଦଙ୍କର ନାମ, ଆଉ କିଛି ନଥିଲା, ଗୋବିନ୍ଦଙ୍କର ନାମ। ଆଉ କ'ଣ? ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗಂ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ମହାପ୍ରଭୁ ଗୋବିନ୍ଦ ଦାମୋଦର ମାଧବେତି ବୋଲି କୁହାଯାଇଛି। ସେଠିଆରେ ମଧ୍ୟ ମହାପ୍ରଭୁ କ'ଣ କରୁଥିଲେ ନା ଗୃହ ଗୃହେ ଗୋପୀ ବଧୌ କଦମ୍ବା। ଆଜି ମଧ୍ୟ ଦୋଳର ଉପରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଘରେ ଘରେ, ଗାଁ ଗାଁରେ ମଧ୍ୟ ଦୋଳର ସେଇ ଦେବତା ଦୋଳଗୋବିନ୍ଦ ରାଧାକୃଷ୍ଣ ଆଜ୍ଞା ବିରାଜମାନ କରୁଛନ୍ତି। ଗୃହେ ଗୃହେ, ଗୃହେ ଗୃହେ ଗୋପବଧୂ କଦମ୍ବା, ନୂତନ ବଧୂ ମାନଙ୍କର ଠାରୁ ହାତରେ ମଧ୍ୟ ମହାପ୍ରଭୁ ଖାଇବା ପାଇଁ ବିଭିନ୍ନ ଫଳ ମୂଳ ବନ୍ଦାପନା ହେବା ପାଇଁ ମଧ୍ୟ ଗୃହେ ଗୃହେ ପହଞ୍ଚି ଯାଉଛନ୍ତି। କିନ୍ତୁ ଏଠାରେ ଯୋଉ ଗୃହେ ଗୃହେ ଗୋପବଧୂ କଦମ୍ବା ବୋଲି କୁହାଗଲା, ଗୋପପୁରର ଲୀଳା କଥା କୁହାଗଲା। ଗୋପପୁରରେ ଯେତେ ଗୋପୀ ଥିଲେ, ଘରେ ରହିବା ପାଇଁ ତାଙ୍କର ଇଚ୍ଛା ନଥିଲା, କେବଳ ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ ତାଙ୍କର ମନ ହିଁ ଥିଲା। ସେଥିପାଇଁ ସର୍ବେ ମିଳିତ୍ୱା ସମବାପ୍ୟ ଯୋଗମ, ସବୁ ମିଳିକରି ଯେତେବେଳେ ମହାପ୍ରଭୁଙ୍କର ନାମକୁ ଆପଣ ସ୍ମରଣ କରିବେ। ଦେଖୁଛନ୍ତି ପୂଜା ପଣ୍ଡା ଆସି ସେଠାରେ ଥିବା ଝରି ହାତୁଆଣି ଯାହାକୁ କୁହାଯାଇଥାଏ, ଝରିକୁ ମଧ୍ୟ ଦେଖି ଝରିକୁ ମଧ୍ୟ ଜଳ ନେଇ ପୂଜା ଠା ବସିବା ପାଇଁ ଆରମ୍ଭ କଲେ। ଆଉ ମହାପ୍ରଭୁଙ୍କର ଯେପରି ଭାବରେ ପୂଜା ବସିବା ସମୟରେ ଗୋଟିଏ ଦେଖୁଥିବେ ବସ୍ତ୍ରଟିଏ ମଧ୍ୟ ଲାଗିଥାଏ ମହାପ୍ରଭୁଙ୍କର। ଭିତର ଯେଉଁ କଳାହାଟ ଦ୍ୱାର ଆଗରେ ଗୋଟିଏ କ'ଣ ବନ୍ଧା ଯାଇଥାଏ, ଗୋଟିଏ ବସ୍ତ୍ରଟିଏ ବନ୍ଧା ଯାଇଥାଏ। ସେ ବସ୍ତ୍ର ମଧ୍ୟ ଯାହାକୁ ଟେରା ବୋଲି କୁହାଯାଇଥାଏ। ସେଭଳି ଭାବରେ ଏଠି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ପୂଜା ବସିବ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି କରାଯିବ, ସେଥିପାଇଁ ଗୋଟିଏ ବସ୍ତ୍ରଟିଏ ମଧ୍ୟ ରଖାଯାଇଛି। ମହାପ୍ରଭୁଙ୍କର ଭିତରେ ନୀତି ଯାହା, ମହାପ୍ରଭୁ ଯେହେତୁ ଆଜ୍ଞାମାଳ ପ୍ରଦାନ କରି ଦେଇଛନ୍ତି, ସେଇଭଳି ଭାବରେ ନୀତିକାନ୍ତି ଏଠାରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେ ଭାବନା ମଧ୍ୟ କରାଯାଇଥାଏ ଯେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ଇଏ ଭାବନା କରାଯାଇ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଗୋବିନ୍ଦ ଦାମୋଦର ମାଧବେତି, ସେଥିପାଇଁ କୁହାଗଲା ଗୃହେ ଗୃହେ ଗୋପବଧୂ କଦମ୍ବା। ସମସ୍ତେ ସର୍ବେ ମିଳିତ୍ୱା, ଆଉ ସମସ୍ତଙ୍କର ଭାବ ସେଇଭଳି ଭାବରେ ହେବା ଦରକାର। ମହାପ୍ରଭୁଙ୍କର ନାମ ହିଁ କୀର୍ତ୍ତନ। ସେବକମାନଙ୍କର ସେଭଳି ଭାବର ସହିତ ମନୋଭାବ ଥାଏ ମହାପ୍ରଭୁଙ୍କର ସେବା କରିବା ପାଇଁ। ବହୁ ସେବକ ସେବିତ ନିତ୍ୟ ଦିନେ ମହାଜନ ସେବକମାନେ ରହିଛନ୍ତି। ଆହା, ମହାପ୍ରଭୁଙ୍କର ଅପୂର୍ବ ସେ ସୁବର୍ଣ୍ଣର ବେଶ, ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦୋଳଗୋବିନ୍ଦଙ୍କର ଦର୍ଶନ ଆପଣମାନେ ପାଉଛନ୍ତି। ଯେତେବେଳେ ଦୋଳବେଦୀର କଥା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଦୋଳବେଦୀରେ କିପରି ଭାବରେ ଦୋଳଗୋବିନ୍ଦ ବିରାଜମାନ କରିଥାନ୍ତି ସେ ଦୃଶ୍ୟ ତ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଦୋଳବେଦୀର ମହାନତା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେତେ ପ୍ରକାରର ମଣ୍ଡପ ରହିଛି ମହାପ୍ରଭୁଙ୍କର, ଅନେକ ପ୍ରକାରର ମଣ୍ଡପ ଅଛି। ନାଟ ମଣ୍ଡପ, ଚାହାଣୀ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ସେଭଳି ଭାବରେ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ, ରାସ ମଣ୍ଡପ, ସେଭଳି ଭାବରେ ଦୋଳ ମଣ୍ଡପ ମଧ୍ୟ, ଦୋଳ ବେଦୀ ଯାହାକୁ କୁହାଯାଉଛି ସେ ଦୋଳ ମଣ୍ଡପ, ସେଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଇଏ ସମସ୍ତ ପ୍ରକାରର ମଣ୍ଡପ, ଅନେକ ମଣ୍ଡପ କଥା ଆସେ। ଏ ମଣ୍ଡପ କାହାକୁ କୁହାଯାଇଥାଏ? ଭାରତ ସଂସ୍କୃତିରେ ଇଏ ମଣ୍ଡପର କଥା ଯେତେବେଳେ ଆଜ୍ଞା ଆସେ, ଉପାସନା ଧାରାକୁ ଦେଖିଲେ ଏଥିରୁ ଗୋଟିଏ ଧାରା ହେଉଛି ନିଗମ ଆସୁଥିବା ବେଳେ ଅନ୍ୟଟି ହେଉଛି ଆଗମ। ଉଭୟଙ୍କର ସମ୍ମିଶ୍ରଣରେ ଉପାସନା କାଣ୍ଡ ଜନ୍ମ ହୋଇଛି ଆଜ୍ଞା। ବୈଦିକ କର୍ମକାଣ୍ଡ ଯାଗ ବିଧି ଅନୁସାରେ ଜାଗରେ ଅଗ୍ନି ମଧ୍ୟ ଦେବତାଙ୍କର ଉପାସନା କରିବା ପାଇଁ, ବିଗ୍ରହମାନଙ୍କର ଉପାସନାରେ କୁଣ୍ଡ, ବେଦୀ, ମନ୍ଦିରର ପରବର୍ତ୍ତୀ ହେଲା ମଣ୍ଡପ, ଅର୍ଥରେ ବେଦୀ ମଧ୍ୟ। ମୁଣ୍ଡେଇ ଆଉ ମୁଣ୍ଡାଇ ଆଉ ମୁଣ୍ଡି, ମୁଣ୍ଡିଆ ଆଦି ବିଭିନ୍ନ ପ୍ରକାର ନାମରେ ପ୍ରୟୋଗ ମଧ୍ୟ କରାଯାଇଥାଏ। ମଣ୍ଡପ ବା ମଣ୍ଡ, ମଣ୍ଡ ଧାତୁ ମଣ୍ଡନ କୁହାଯାଇଛି। ଅଳଙ୍କାରଣ ବା ଅଳଙ୍କୃତ କରିବା, ମଣ୍ଡିତ କରିଦେବା ଯାହାକୁ କୁହାଯାଇଥାଏ, ଅର୍ଥରେ ପ୍ରୟୋଗ କରାଯାଇଥାଏ। ପାର ଅର୍ଥ ହେଉଛି ରକ୍ଷା ପାଇବା। ସେଇ ଅଳଙ୍କୃତ ସ୍ଥାନ ଯାହା ଗ୍ରୀଷ୍ମ ବର୍ଷା ରକ୍ଷା କରିଥାଏ ମଧ୍ୟ, ବର୍ଷା ହେଲେ ମଧ୍ୟ ରକ୍ଷା ପାଇଯିବା, ତାକୁ ମଣ୍ଡପ ମଧ୍ୟ ସେଭଳି ଭାବରେ କୁହାଯାଇଥାଏ। ଅନେକ କଥା ଯେତେବେଳେ ଆଜ୍ଞା ଆସେ ମଣ୍ଡପକୁ ନେଇ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମଣ୍ଡପ ମଧ୍ୟ। ଇଏ ମଣ୍ଡପ କେଉଁ ଅନାଦି କାଳରୁ ମଧ୍ୟ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଲୀଳା ଚାଲୁଛି। କାହିଁକିନା ବିଭିନ୍ନ ତଥ୍ୟ ଅନୁସାରେ ମଧ୍ୟ କିଛିଟା ଏପଟ ସେପଟ ପ୍ରୟୋଗ ପ୍ରାପ୍ତି ହୋଇଥାଏ। ଯାହା ବି ହେଲେ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ଦୋଳ ଉତ୍ସବ ଉପଲକ୍ଷେ ମଣ୍ଡପ ଲାଗୁଥିବା କାଷ୍ଠ ନିର୍ମିତ, ଯାହା ଆଗରୁ ଥିଲା କାଷ୍ଠର, ଏବେ ମଧ୍ୟ ରହିଛି କାଷ୍ଠରେ ଏକ ବିମାନ, ଯାହାକି ଆପଣମାନେ ଦେଖୁଛନ୍ତି, ଯାହା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କାଷ୍ଠ ନିର୍ମିତ ଦୋଳି ବୋଲି ମଧ୍ୟ କୁହାଯାଇଥାଏ, ଯାହାର ଦୈର୍ଘ୍ୟ ହେଉଛି କେତେ ନା 7 ଫୁଟ, ଯାହା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସିଂହାସନ ଭଳି ଯାହା ଦେଖାଯାଉଛି। ପ୍ରସ୍ଥ ହେଉଛି 2.5 ଫୁଟ ଅଟେ। ମଣ୍ଡପର ମଧ୍ୟସ୍ତରରେ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳା ଯେଉଁ ଆପଣ ଦେଖୁଛନ୍ତି, କଳା ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିବା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେଠାରେ ମଧ୍ୟ ଖିଲଣଟିଏ ଅଛି। ସେ ଦୋଳ ମଣ୍ଡପ ବା ଝୁଲଣ ବୋଲି କୁହାଯାଏ। 10 ଫୁଟ ଉଚ୍ଚତା ବିଶିଷ୍ଟ, ଦୁଇ ପାର୍ଶ୍ୱରେ ଦୁଇଟି ମଗର ମୁଣ୍ଡ ଶୋଭା ପାଏ। କଳା ମୁଗୁନି ପ୍ରସ୍ତରରେ ଏହି ମଗର ମୁଣ୍ଡର ଉଚ୍ଚତା ପ୍ରାୟତଃ 2 ଫୁଟ ହେବ, ପ୍ରସ୍ଥ 3 ଫୁଟ ହେବ। ଖିଲଣ ପ୍ରତି ବେଢ଼ରେ ଦୁଇଟି ଲେଖାଏଁ ଡାଳି ଲତା ଖୋଦିତ ହୋଇଛି। ଏହା କୁହାଯାଇଛି ସୌନ୍ଦର୍ଯ୍ୟ କଳାର ବୃଦ୍ଧି ମଧ୍ୟ। ଆଉ ଦୁଇ ପାର୍ଶ୍ୱରେ ଦେଖିବେ ଲକ୍ଷ୍ମୀ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି ଅପୂର୍ବ ଭାବରେ, ବ୍ରହ୍ମା ମଧ୍ୟ ବିରାଜମାନ କରିଛନ୍ତି, ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଏହି ଖିଲଣରେ ଅଛନ୍ତି, ଭୈରବଙ୍କର ମୂର୍ତ୍ତି ମଧ୍ୟ ସେଠାରେ ଅଛି, ତାହା ମଧ୍ୟ ଆପଣ ଦେଖିବାକୁ ପାଇବେ। ତାପରେ ଦେଖିବେ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାର ଚତୁଃପାର୍ଶ୍ୱରେ ଗଣେଶ ମଧ୍ୟ ଅଛନ୍ତି, ହନୁମାନ ଅଛନ୍ତି, ତା ସହିତ ଦୋଳ ଖେଳୁଥିବା ଅବସ୍ଥା ମଧ୍ୟ ସେଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି, ଗରୁଡ଼ ଅଛନ୍ତି, ନୃତ୍ୟ ମଧ୍ୟ ନୃତ୍ୟରତ ମହାପ୍ରଭୁ ନିଜେ ମଧ୍ୟ ଅଛନ୍ତି। ତା ସହିତ କନ୍ଦର୍ପ ରଥ ମଧ୍ୟ ଶୋଭା ପାଇଥାଏ, ଆଉ କନ୍ଦର୍ପ ହାତୀ ମଧ୍ୟ ଚତୁଃପାର୍ଶ୍ୱରେ ଶୋଭା ପାଉଛି। ଅନେକ ପ୍ରକାରର କଥା ଆଜ୍ଞା ମହାପ୍ରଭୁଙ୍କର ସେ ଦୋଳ ମଣ୍ଡପରେ ବା ଦୋଳବେଦୀ ଯାହାକୁ କୁହାଯାଉଛି, ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଯେଉଁ କଥା ଆସିଛି, ମହାପ୍ରଭୁ ଏବେ କ'ଣ କରୁଛନ୍ତି ନା ଦକ୍ଷିଣାୟନ ହୋଇ ବିରାଜମାନ କରିଛନ୍ତି। ଦେଖୁଥିଲେ କିପରି ଭାବରେ ପୂର୍ବକୁ ଅନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, କିନ୍ତୁ ଦକ୍ଷିଣରେ ଏଠାରେ ବିରାଜମାନ କରିଛନ୍ତି ଦକ୍ଷିଣକୁ ଅନେଇ। ଆଉ ଦକ୍ଷିଣକୁ ଅନେଇ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତ ପ୍ରକାରର କଥା କହୁଛନ୍ତି, ଆଉ ସମସ୍ତ ପ୍ରକାର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ଏ ଦୋଳ ଗୋବିନ୍ଦ ଦୋଳଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି କ'ଣ ନିଶ୍ଚିତ ଭାବରେ ତାଙ୍କର ନାମକୁ ଜପ କରିବା ଦ୍ୱାରା, ତାଙ୍କର ନାମକୁ ସ୍ମରଣ କରିବା ମାତ୍ରକେ କ'ଣ ହୋଇଥାଏ ନା ସୁଖಂ ଶୟାନାମ ନିଲୟେ ନିଜୋପି ନାମାନମାନି ବିଷ୍ଣୁ ପ୍ରବଦତମର୍ତ୍ୟಂ ତେ ନିଶ୍ଚିତಂ ତନ୍ମୟତା ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି। ଜୁହେ ଜୁହେ ସଦେବಂ ଭଜ ସଦରାଣୀ ନମାନି କୃଷ୍ଣସ୍ୟ ମନୋହରାଣି ସମସ୍ତ ଭକ୍ତାର୍ତି ବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ନାମକୁ ସ୍ମରଣ ପୂର୍ବକ ଯିଏ ସମସ୍ତ ପ୍ରକାରର ଦର୍ଶନ କରିଥାଏ, ସେ ଦର୍ଶନର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ମହାପ୍ରଭୁ ଏଠାରେ ଯେଉଁ ବିରାଜମାନ କରିଛନ୍ତି ଦେବାଦେବୀ, ଏଠାରେ ମଧ୍ୟ ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ମଧ୍ୟ ବିରାଜମାନ କରୁଛନ୍ତି। ଦେଖିବେ ଗଙ୍ଗା ଆଉ ଯମୁନା ବିରାଜମାନ କରିଛନ୍ତି। ଇନ୍ଦ୍ର ମଧ୍ୟ ପ୍ରାର୍ଥନା କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଅପ୍ସରା ବୃନ୍ଦମାନେ ମଧ୍ୟ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ତ ବିଭିନ୍ନ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ପୂର୍ବଠାରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ, ପଶ୍ଚିମ ଠାରୁ ଆରମ୍ଭ କରି ଉତ୍ତର ପର୍ଯ୍ୟନ୍ତ, ଉତ୍ତର ଠାରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବର ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ପୂଜିତ ହେଉଛନ୍ତି। ଖିଲଣର କୁହାଯାଇଛି ପୂର୍ବ ପଟେ 3 ବାର ବିଶିଷ୍ଟ 8 ଇଞ୍ଚ ଲମ୍ବ ପ୍ରସ୍ଥିତ ଓଡ଼ିଆ ଲିପିରେ ଖୋଦିତ ହୋଇଥିବା ଶିଳାଲିପି ମଧ୍ୟ ସେଠାରେ ପ୍ରାପ୍ତି ହୋଇଥାଏ। ଶିଳାଲିପି ମଧ୍ୟ ଏଠାରେ ରହିଛି। ଅନେକ କଥା। ବୋଧ ହୁଏ ବୀରକିଶୋରୀ ଦେବଙ୍କର ମାତା ଏ ମଣ୍ଡପର ଜରାଜୀର୍ଣ୍ଣ କାର୍ଯ୍ୟ କରୁଥିବା ବେଳେ ଏହି ଲିପି ଖୋଦିତ ହୋଇଥିବା, କିନ୍ତୁ ଚୁନା ଓ ରାଶି ତେଲ ବା କୁହାଯାଇଛି ଚୁଆ ଆଉ ରାଶି ତେଲରେ ପ୍ରସ୍ତୁତ ହୋଇଥିବା। କାହିଁକିନା ବିଭିନ୍ନ ପ୍ରକାରର କଥା ମହାପ୍ରଭୁଙ୍କର ଚୁଆ ଆଉ ରାଶି ତେଲରେ ବିଭିନ୍ନ ପ୍ରକାରର ବେଢ଼ାରେ ଦେବାଦେବୀଙ୍କୁ ମଧ୍ୟ ଭଲ ଭାବର ସହିତ ମାଜଣା ମଧ୍ୟ କରାଯାଇଥାଏ ମହାପ୍ରଭୁଙ୍କର ନ ଆସିବା ପୂର୍ବରୁ, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। କାହିଁକିନା କଳା ମୁଗୁନି ପ୍ରସ୍ତରରେ ନିର୍ମିତ ମହାପ୍ରଭୁଙ୍କର ଖିଲଣ, ସେଭଳି ଭାବରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ଦୋଳବେଦୀ ବା ଦକ୍ଷିଣ ପଟୁ 12ଟି ପାବଛ ମଧ୍ୟ ରହିଛି। ପାବଛର ଲମ୍ବ ହେଉଛି 18 ଫୁଟ ହେବ, ଓସାର 7 ଫୁଟ ଅଟେ। ବେଦୀର ଦୁଇ ପାର୍ଶ୍ୱରେ ଦ୍ୱାର ଦେଶରେ 3 ଫୁଟ ଉଚ୍ଚତା ଦୁଇଟି ଲେଖାଏଁ ଗଜସିଂହ ମଧ୍ୟ ରହିଛନ୍ତି। ଗଜସିଂହ ବିରାଜମାନ କରି ଦର୍ଶନ ମଧ୍ୟ ଦେଉଛନ୍ତି। କଥା ରହିଛି ମହାପ୍ରଭୁଙ୍କର 2 ଫୁଟ ଓସାର ବିଶିଷ୍ଟ ଇଏ ମଧ୍ୟ ବିରାଜମାନ କରିଛନ୍ତି। ତ୍ରୟୋଦଶ ପାବଛ ମଧ୍ୟ ରହିଛି, 12 ଗୋଟି ପାବଛ ବା ତ୍ରୟୋଦଶ ପାବଛର ଉଚ୍ଚତା ଯାହା ରହିଛି 7 ଫୁଟ ଉଚ୍ଚତା ବିଶିଷ୍ଟ। ବଡ଼ ଓଡ଼ିଆ ମଠ ତରଫରୁ ଏ ମଣ୍ଡପ ମାର୍ଜନା ନିମିତ୍ତ ଆବଶ୍ୟକ ଚୁଆ ରାଶି ତେଲ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ କାଲି ଯାହା ସରିଯାଇଛି ଆଜ୍ଞା ପ୍ରଦାନ ମଧ୍ୟ କରନ୍ତି। ଦୋଳ ମଣ୍ଡପକୁ ଦୋଳ ଉତ୍ସବର ଅବ୍ୟବହିତ ପୂର୍ବରୁ ଆକର୍ଷଣୀୟ ଭାବେ ସଜାଯାଇଥାଏ। ବିଦ୍ୟୁତ ଆଲୋକ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟରେ ମହାପ୍ରଭୁଙ୍କୁ ମଧ୍ୟ ସଜାଯାଇଛି, ଚାନ୍ଦୁଆଟିଏ ଟଣାଯାଇଛି। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ମଧ୍ୟ ଆପଣମାନେ କରୁଛନ୍ତି। ସେ ଗୋବିନ୍ଦଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ପୁଣି କେଉଁଠାରେ ବିରାଜମାନ କରିଛନ୍ତି ନା ଦୋଳବେଦୀ ଉପରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ଗୋବିନ୍ଦଙ୍କର କଥା ଆସେ କିପରି ଭାବରେ ନା ମହାପ୍ରଭୁ ଗୋବିନ୍ଦ ହେଉଛନ୍ତି ସମସ୍ତଙ୍କର ଆଜ୍ଞା, ଆପଣଙ୍କର ମଧ୍ୟ ସେ ଗୋବିନ୍ଦ, ସେ ହେଉଛନ୍ତି ନାଥ, ଆମର ମଧ୍ୟ ନାଥ, ସେ ସମସ୍ତଙ୍କର ନାଥ। ସେଇଥିପାଇଁ ତ କୁହାଗଲା ଭଜରେ ମନ ରାଧେ ଗୋବିନ୍ଦା, ଭଜରେ ଭଜିଲେ ପାଇବୁ ପରମାନନ୍ଦା। ସେଥିପାଇଁ କ'ଣ କିଛି କିପରି ଭାବରେ କ'ଣ କଲେ ନା ଭଜରେ ମନ ରାଧେ ଗୋବିନ୍ଦ, ଜପିଲେ ପାଇବୁ ପରମାନନ୍ଦ। ସେ ଗୋବିନ୍ଦଙ୍କୁ ନାମ ଜପ କଲେ, ଗୋବିନ୍ଦଙ୍କର ନାମକୁ ସ୍ମରଣ କଲେ, ଗୋବିନ୍ଦଙ୍କର ନାମକୁ କୀର୍ତ୍ତନ କଲେ ଆପଣ ପରମ ଆନନ୍ଦ ପାଇବୁ। ଆଉ କ'ଣ? କିସ ପାଇଲୁ ତୁ ସତ୍ୟ ପଥ ଛାଡ଼ି, କିସ ପାଇଲୁ ତୁ ନ ଭଜି ଶ୍ରୀହରି। କି କ'ଣ ପାଇଛୁ ମହାପ୍ରଭୁଙ୍କର ନାମକୁ ନ ଭଜନ କରି, ଗୋବିନ୍ଦଙ୍କର ନାମକୁ ନ ଭଜନ କରି କ'ଣଟା ବା ପାଇଛୁ, କ'ଣଟା ବା ରଖିଛୁ, କ'ଣ ବା କରିବୁ? ସେଥିପାଇଁ କିସ ପାଇଛୁ? ସେଥିପାଇଁ ସବୁ କିଛି ଛାଡ଼ିଦେଇ, ଏ ମିଛ ମାୟା ସଂସାରକୁ ଛାଡ଼ିଦେଇ ଗୋବିନ୍ଦଙ୍କୁ ଦର୍ଶନ କରି ଆଜିଠାରୁ ଆପଣ ଇଏ ଭାବନା ରଖନ୍ତୁ। ଆଜି ହେଉଛି ପୂର୍ଣ୍ଣ ବା କି ପୂର୍ଣ୍ଣିମାର ଦିବସ। ଏ ପୂର୍ଣ୍ଣିମାର ଦିବସରେ ମହାପ୍ରଭୁଙ୍କର ପୂର୍ଣ୍ଣ ରୂପକୁ ଦର୍ଶନ କରି, କାହିଁକିନା ଗୋବିନ୍ଦ ଧାରଣ କରିଛନ୍ତି କ'ଣ? ଚାରି ବାହୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଛନ୍ତି। ତା ସହିତ କ'ଣ କିଏ ବିରାଜମାନ କରିଛନ୍ତି ପାଖରେ ନା ସିନ୍ଧୁ ସୂତା, ଦକ୍ଷିଣରେ ଧରଣୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ଯେତେବେଳେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ତାଙ୍କର ନାମକୁ ସଦାସର୍ବଦା ଆପଣ ଜପ କରିବା ଦରକାର। ସେଥିପାଇଁ କୁହାଯାଏ ଛାଡ଼ିଲଣି ମିଛ, ଛାଡ଼ିଲଣି ହିଂସା। କଦାପି ମଧ୍ୟ ନ ଛାଡ଼ିଲେ ମହାପ୍ରଭୁଙ୍କୁ ପାଇବେ ନାହିଁ। ହିଂସା ଛାଡ଼ିବାକୁ ପଡ଼ିବ, କପଟ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ମହାପ୍ରଭୁଙ୍କର ନାମକୁ ଭଜନ କଲେ ମହାପ୍ରଭୁଙ୍କର ପାଇବେ। ସେଥିପାଇଁ କୁହାଯାଇଛି ପର ଗୋଛି ନ କାଟୁ ଦ୍ୱେଷ ଭରି, ନିଜ ସ୍ୱାର୍ଥ ପାଇଁ ଜୀବନ ଜିଉଛୁ, ପାଇଛୁ କି କେତେ ମନ ଆନନ୍ଦ। ଇଏ ଯେତେ ପ୍ରକାର ରହିଛି ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ଉର୍ଦ୍ଧ୍ୱ ଦେଶରେ ପତାକାଟିଏ ଶୋଭା ପାଉଛି, ଚକ୍ରଟିଏ ମଧ୍ୟ ଶୋଭା ପାଉଛି, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମଧ୍ୟ ଶୋଭା ପାଉଛନ୍ତି। ଆହା ଅପୂର୍ବ ଭାବରେ ସେ ଖିଲଣ ଆଗରେ ମଧ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ଆସିଥାନ୍ତି, ସ୍ନାନ ବେଦୀ ଉପରେ ବିରାଜମାନ କରନ୍ତି। ସ୍ନାନ ବେଦୀକୁ ସୁସଜ୍ଜିତ କରାଯାଇଥାଏ ଚାନ୍ଦୁଆ ଦ୍ୱାରା, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଦ୍ୱାରା। ଗୋଟିଏ ଦିନ ମହାପ୍ରଭୁ ଆସିବେ, ଗୋଟିଏ ଦିନ ଏଠାରେ ବିରାଜମାନ କରିବେ। ଦେଖନ୍ତୁ କିପରି ଭାବରେ ସାଜସଜା, କିପରି ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଲୀଳା ଖେଳା। ଏ ଲୀଳା ଖେଳାର ସ୍ୱୟଂ ହେଉଛନ୍ତି ମହାପ୍ରଭୁ, ସ୍ୱୟଂ ଆସିଥାନ୍ତି ଆଜ୍ଞା। ଯାକି ଆଗରୁ ଆସୁଥିଲେ, ଏବେ ନ ଆସିବାର କାରଣ ତ ଅନେକ ପ୍ରକାର ଅଛି, କିନ୍ତୁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଭଜନ କରିବାର ଆବଶ୍ୟକତା ରହିଛି। କାହିଁକିନା ମହାପ୍ରଭୁଙ୍କୁ ଭଜନ କଲେ ଜଣେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆପକୁ ଆଡ଼କୁ ଆପେ ଆପେ ଟାଣି ହେଇଯିବ। ସେଥିପାଇଁ କୁଆଡ଼େ କୁହାଯାଇଛି, ସମସ୍ତ ପ୍ରକାରର ଛାଡ଼ ରାଗ ହିଂସା ଆମିଷ କାରତ କାତରା, ସେ ସମ୍ପୂର୍ଣ୍ଣ ଭାବରେ ତାକୁ ସବୁ ଛାଡ଼ିବାକୁ ପଡ଼ିବ। ଛାଡ଼ିବ ହିଂସା, ଛାଡ଼ିବ ରାଗ, ଛାଡ଼ିର ସବୁ କିଛି ଛାଡ଼ି ମହାପ୍ରଭୁଙ୍କର ନାମକୁ ଭଜନ କଲେ, ଗୋବିନ୍ଦଙ୍କର ନାମକୁ ଭଜନ କଲେ ମହାପ୍ରଭୁଙ୍କର ପ୍ରାପ୍ତି ହେବ। ସେଥିପାଇଁ ସଦା ସର୍ବଦା ଗୋବିନ୍ଦଙ୍କର ନାମକୁ ସ୍ମରଣ କରି ମହାପ୍ରଭୁଙ୍କର ଗୋବିନ୍ଦଙ୍କର ନାମକୁ ଚିନ୍ତନ କରିବା ଦ୍ୱାରା ନିଶ୍ଚିତ ଭାବରେ କ'ଣ ମିଳିଥାଏ ନା ଆମକୁ ମହାପ୍ରଭୁଙ୍କର ସୁଖ ପ୍ରାପ୍ତି ହୋଇ ଦିଅନ୍ତି। ଆଉ ସୁଖ କିପରି ଭାବରେ ପ୍ରାପ୍ତି ହୋଇଥାଏ ନା ମହାପ୍ରଭୁଙ୍କର ବିନା ସୁଖ କିଛି ନାହିଁ। ମହାପ୍ରଭୁ ହିଁ ସୁଖ ପ୍ରଦାନ କରନ୍ତି। ସେଥିପାଇଁ ମହାପ୍ରଭୁ ନିଜେ ଗୋବିନ୍ଦଙ୍କର ନାମକୁ ସ୍ମରଣ କରନ୍ତି। ସେଥିପାଇଁ ତ କୁହାଯାଇଛି, ଗୋବିନ୍ଦ କାଳୀର କିଙ୍କର ବସନ୍ତେ ବସି ନିରନ୍ତର, ସେ କାଳୀ ଅଟେ ମହାତ୍ମା ବିସ୍ତାରେ ସୁଛଇ ଜାମା। ସେ କାଳୀ ଗୋବିନ୍ଦର ମାତା ଅନାଦି ନିଧାନ ଚଣ୍ଡା। ସମସ୍ତଙ୍କର ଭିତରେ ସେଇଭଳି ଭାବରେ ଅନାଦି ନିଧାତା ଚଣ୍ଡାକା ଶ୍ରୀକୃଷ୍ଣ ଶ୍ରୀ ବିଷ୍ଣୁ ତାହାରି ସେବିକା। ଯିଏ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତି, ଗୋବିନ୍ଦଙ୍କର ନାମକୁ ସ୍ମରଣ କରନ୍ତି, ନିଜେ ମହାପ୍ରଭୁ ଆଜ୍ଞା ଆସିଯାଆନ୍ତି। ନିଜେ ମହାପ୍ରଭୁ ତାଙ୍କର କଥାକୁ ସ୍ମରଣ କରନ୍ତି ଆଉ ନିଜେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ବୁଝନ୍ତି। ଯିଏ ମହାପ୍ରଭୁ ତାଙ୍କ କଥା ନିଶ୍ଚିତ ଭାବରେ ବୁଝନ୍ତି। ଆଜି ବାହାରକୁ ଆସିଛନ୍ତି, ଆହା ନୀଳଚକ୍ରର ଦର୍ଶନ କରୁଛନ୍ତି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦାବନ୍ଦ୍ୟମାନ। ନୀଳଚକ୍ରର ଦର୍ଶନ କରୁଛନ୍ତି। ନାଲି ରଙ୍ଗର ବାନା ଫର ଫର ହୋଇ ଉଡ଼ୁଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଦଉଛନ୍ତି। ଇଏ ଦର୍ଶନ ହୋଇଥାଏ ମହାପ୍ରଭୁଙ୍କର, ଯାକି ନୀଳଚକ୍ରଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ, ଇଏ ସମସ୍ତ କେବଳ ମହାପ୍ରଭୁଙ୍କର ଆଡ଼କୁ ନେଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା ଆବଶ୍ୟକତା। ସେଥିପାଇଁ କୁହାଯାଇଛି, ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ। ଯେ ଗୋବିନ୍ଦଙ୍କର ପୟରେ ଭଜନ କରେ ନା, କ'ଣ ପାଏ ନା ତାକୁ ନ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ତାଙ୍କୁ ଦେଖନ୍ତି ଯେ ପ୍ରାଣୀ, ତାଙ୍କୁ ଯିଏ ଦେଖିବ ଯୋଉ ପ୍ରାଣୀ, ସେ ମଧ୍ୟ କ'ଣ ହେଇଯିବ ନା ଭବସାଗରୁ ତରିଯିବ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରିବା ସହିତ କୁହାଯାଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ସେ ଭକ୍ତ ଯେକୌଣସି ଭକ୍ତ ଆସିଲେ ମଧ୍ୟ ତାଙ୍କର ନାମକୁ ସ୍ମରଣ କରନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତି ହେବ। ଏଠାରେ ପତିତପାବନଙ୍କର ଦର୍ଶନ ପାଉଛନ୍ତି। ଏଠାରେ ମଧ୍ୟ ଅବୈର ପଡ଼ିଛି ଆଜ୍ଞା, ବିଭିନ୍ନ ପ୍ରକାର ରଙ୍ଗ ପଡ଼ି ମହାପ୍ରଭୁଙ୍କର ପ୍ରଥମେ ଦର୍ଶନ କରୁଥିଲେ, କିଛି ପଡ଼ିନଥିଲା, ଅବିର ପଡ଼ିନଥିଲା କି ମହାପ୍ରଭୁଙ୍କର ମଧ୍ୟ ସେଠାରେ କିଛି କିଛି ମଧ୍ୟ ଫଗୁ ପଡ଼ିନଥିଲା। ଯେହେତୁ ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଇଥିବ। ଆଉ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ସେତେ ସୁବର୍ଣ୍ଣ ବେଶରେ ମଧ୍ୟ ଅଛି। ମହାପ୍ରଭୁଙ୍କର ପାଖକୁ ଯିବେ ସମସ୍ତେ, ମହାପ୍ରଭୁଙ୍କୁ ଝିମିରି ଫଗୁ ପକଉଥିବେ, ପାଦ ପଦାର ବିନ୍ଦରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଥିବ। ସେଇ ଭାବର ସହିତ ଯେଉଁ ଭକ୍ତବୃନ୍ଦମାନେ ମଧ୍ୟ ଆସିଛନ୍ତି, ସେ ତ ମହାପ୍ରଭୁଙ୍କର ଭିତରକୁ ଯାଇପାରିବେ ନାହିଁ। ସେଥିପାଇଁ କ'ଣ କରୁଛନ୍ତି, ଏଠାରେ ମହାପ୍ରଭୁଙ୍କର ପତିତପାବନଙ୍କର ଫଗୁ ମଧ୍ୟ ଟିକେ ଟିକେ ପକେଇ ଦେଉଛନ୍ତି। ସତ କଥା ଆଜ୍ଞା, ଆମେ ହେଉଛନ୍ତି ପତିତ, ଆମମାନଙ୍କୁ ମହାପ୍ରଭୁ ହିଁ ଉଦ୍ଧାର କରିବେ। ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘ ନା ସହିତ ବହି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଆସନ୍ତୁ ଦିବ୍ୟ କଥାକୁ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।